ପ୍ରତି ଆମେ ଦୟା ରଖିବା ନିହାତି ଦରକାର। ସେ ପଶୁଟିଏ ହଉ କି ପକ୍ଷୀଟିଏ ହଉ କି ମଣିଷ ହଉ। ସେଇଭଳି ଭାବରେ ଯେମିତି ତୁଳସୀ ଦୁଇ ପତ୍ରରୁ ଭାସେ, ସେ ସବୁବେଳେ ଯେତେ ଭିକାରୀ ଆସନ୍ତି, ସେ କଣ କରନ୍ତି? ଘରର ଯାହା ଜିନିଷ ଥାଏ ସବୁ ନେଇକି ଦେଇଦିଅନ୍ତି। ଘରେ ଯାହା ଆସବାବପତ୍ର, ମାନେ ମୂଲ୍ୟବାନ ଜିନିଷ ନେଇକି ଦେଇଦିଅନ୍ତି। ସେଇଥିରେ ତାଙ୍କ ମା ସବୁବେଳେ ତାକୁ ଆକଟ କରନ୍ତି। କିନ୍ତୁ ଆକଟ କରିବା ସତ୍ତ୍ୱେ ସେ କଣ କରନ୍ତି? ଯିଏ ଭିକାରୀଟିଏ ଆସିଲା, ତାକୁ ଯାହା ଭିକ ଦେବା ସହିତ ସେ ଯାହା ବି ମାଗେ, ତାଙ୍କ ଘରେ ଯଦି ଥାଏ ସେ ତାକୁ ଦେଇଦିଅନ୍ତି। ସେ ସବୁବେଳେ ଜୀବ ପ୍ରତି ତାଙ୍କର ଦୟା ଥାଏ, ଲୋକମାନଙ୍କ ପ୍ରତି ସହାନୁଭୂତି ଥାଏ ଆଉ ଲୋକମାନଙ୍କ ପ୍ରତି ତାଙ୍କର ଦୟା ଭାବ ଥାଏ। ଥରେ ଏଇ କଥା ବାରମ୍ବାର ଯେମିତି ତାଙ୍କ ଘରେ ଘଟିଲା, ତାଙ୍କ ମା ନେଇକି ତାଙ୍କୁ ଘରେ ଗୋଟେ ଘରେ କଣ କଲେ? ତାଲା ପକେଇଦେଲେ, ଚାବି ପକେଇଦେଲେ। ଭିକାରୀଟିଏ ଆସିଲା, ଡାକିଲା, ତାଙ୍କ ମା ଭିକ ଦେଲେ। କିନ୍ତୁ ସିଏ କଣ କରିଥିଲେ? ସେ ଝରକା ବାଟେ ଉଣ୍ଡିଛନ୍ତି, ଭିକାରୀଟିଏ ଆସିଛି। ସେ ଭିକାରୀଟି କେମିତି ପୋଷାକରେ ଆସିଥିବ କହିଲ? ଜୀର୍ଣ୍ଣ ଶୀର୍ଣ୍ଣ ପୋଷାକ ପିନ୍ଧିଥିବ ନା ନାଇଁ? ଚିରା ଫଟା ପୋଷାକ ପିନ୍ଧିଥିବ ନା ନାଇଁ? ଆରେ, ଭିକାରୀଟେ କଣ ବୁଟ ସୁଟ ପିନ୍ଧିକି ଆସିବ? କେମିତି ଆସିବ? ଚିରା ଫଟା ପୋଷାକ ପିନ୍ଧିଥିଲା। ସେ ଯେତେବେଳେ ଝରକା ପାଖରେ ତାକୁ ଡାକିଲେ, ଡାକିଲା ବେଳକୁ ସେ ଭିକାରୀଟି କଣ ହେଇଛି? ପୁରା ଚିରା ଫଟା ପୋଷାକ ପିନ୍ଧିଛି। ସେ କଣ କଲେ? ଦେଖିଲେ ତାକୁ, କହିଲେ, ଆମ ସେପଟ ଘରକୁ ଆମର ଭିକ୍ଷା ଆଣିଲ ନା? କଣ ନା ତମେ ଏତେ ଚିରା ବସ୍ତ୍ର ପିନ୍ଧିଛ? ସେ ତାର ଦୁଃଖଟା ଜଣେଇଲା, ମୋ ପାଖରେ ନାହିଁ। ଯେହେତୁ ସେ ଭିକ ମାଗୁଛି, ତା ପାଖରେ କଣ ସମ୍ବଳ ଅଛି ବୋଲି ସେ ଭିକ ମାଗୁଛି? ସେଠୁ ଜଣେଇଲା ପରେ ତାଙ୍କ ମାଙ୍କର ସେ ଟ୍ରଙ୍କ ଖୋଲିଲେ। ଆମେ ଯେମିତି ଗଡରେଜରେ ଲୁଗାପଟା ରଖୁଛେ, ତାଙ୍କ ମା ସେମିତି କଣ କରୁଥିଲେ? ଟ୍ରଙ୍କରେ ସବୁ ଲୁଗାପଟା ରଖିଥିଲେ। ସିଏ ଗୋଟେ ନୂଆ ଘୋଡ଼ି ହବା ବସ୍ତ୍ର, ଯୋଉ ସାଲ କହୁଛେ, ନେଇକି ଝରକା ପଟେ ଭିକାରୀକି ଦେଇଦେଲେ। ତାପରେ କିଛି ସମୟ ପରେ ସିଏ ସେଇଠୁ ଭିକାରୀଟି ଖୁସି ହେଇଗଲା, ଯେମିତି ପାଇଲା ଛିଡା ବସ୍ତ୍ରଟା, ଶୀତ ଦିନ ଆସିଥିଲା, ଯେମିତି ନୂଆ ବସ୍ତ୍ରଟା ପାଇଗଲା, ଘୋଡ଼ି ହେଇକି ସିଏ ସେଇଠୁ ଚାଲିଲା। କିଛି ସମୟ ପରେ ତାଙ୍କ ମା କବାଟ ଖୋଲିଲେ, ଦେଖିଲା ବେଳକୁ ତାଙ୍କ ଟ୍ରଙ୍କ ଖୋଲା ହେଇକିରି ଦେଇ ଦେଇଛନ୍ତି। ସିଏ ତାଙ୍କର ମୂଲ୍ୟବାନ ସାଲ ଟିକି ଦେଇ ଦେଇଛନ୍ତି। କାହାକୁ ଦେଲେ? ଭିକାରୀକି ଦେଇଦେଲେ। ତାପରେ ତାଙ୍କ ମାଙ୍କ ଆଖିରୁ କଣ ହେଲା? ଧାର ଧାର ଲୁହ ବୋହି ପଇଲା। ସିଏ କଣ କରିଥିଲେ? ବାରଣ କରିଥିଲେ। କାହାକୁ ବାରଣ କରିଥିଲେ? ବିବେକାନନ୍ଦକୁ ବାରଣ କରିଥିଲେ, ଘରର କୌଣସି ମୂଲ୍ୟବାନ ଜିନିଷ ଦେବା ପାଇଁ ନୁହଁ। ତା ମା ଅନୁଭବ କଲେ, ତାଙ୍କରି ଭିତରେ ଅନୁଭବ କରିପାରିଲେ ଯେ ଆଙ୍କ ଭିତରେ କିଛି ମହାନ ଗୁଣ ମୋ ପୁଅ ଭିତରେ ରହିଛି, ଯାହାକି ତାର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବ୍ୟକ୍ତି ପ୍ରତି ଦୟା ଭାବ ରହିଛି, ସହାନୁଭୂତି ରହିଛି। ତାଙ୍କ ନିଜ ବହୁତ ଆତ୍ମସନ୍ତୋଷ ଲାଗିଲା। ସେଇଠୁ ତାଙ୍କ ପୁଅକୁ ସେ କବାଟ ଖୋଲିଦେଲେ, ତାପରେ ତାଙ୍କୁ ବାହାରକୁ ଛାଡ଼ିଲେ। ଏଥିରୁ ଆମେ କଣ ଶିଖିଲେ? ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଲୋକ ପ୍ରତି ମନ ଭିତରେ ଦୟା ଭାବ ରଖିବା, ସହାନୁଭୂତି ରଖିବା, ଯୋଉ ମାନବିକ ମୂଲ୍ୟବୋଧ, ଛୋଟିଆ ପିଲା ତମେ ଏଇନେ ଜାଣିପାରିବନି, ପ୍ରତ୍ୟେକ ମଣିଷ ପ୍ରତି ନିଜର ମାନବିକ ମୂଲ୍ୟବୋଧ ରଖିବା ଉଚିତ। ହେଲା? ମନେ ରଖିବ ସମସ୍ତେ।
ଆଚ୍ଛା ପିଲାମାନେ, ଦିଦି କେତେ ବଢିଆ ମାନେ ଆଜି ତମମାନଙ୍କୁ ଗପ କହିଲେ ନାହିଁ କି? କାହାର ଗପ କହିଲେ? କାହା ଗପ କହିଲେ? ବିବେକାନନ୍ଦଙ୍କର। ବିବେକାନନ୍ଦଙ୍କର ପିଲାଦିନର କଥା କହିଲେ। ଆଚ୍ଛା, ତୁମେ କଣ ଶିଖିଲ ଏଇଥିରୁ? ହଁ, କହିଲୁ, ତୁ କହିଲୁ।
ଆମେ ସମସ୍ତଙ୍କୁ ସାହାଯ୍ୟ କରିବା।
ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସହଯୋଗ କରିବା। ଆଉ ସବୁ ମଣିଷ, ସବୁ ଭାଇ ଭଉଣୀ, ଆମେ ସମସ୍ତେ ଭାଇ ଭଉଣୀ, ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ନାଇଁ କି? ଆଚ୍ଛା, ଦିଦିଙ୍କ ପାଇଁ ଗୋଟେ ବହୁତ ଜୋର ତାଳି ମାର।